ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଗତକାଲି କର୍ଲାକୋଟ ଗ୍ରାମ ପଞ୍ଚାୟତ ସର୍ଗିମୁଣ୍ଡା ଗ୍ରାମଠାରେ ମା ଛୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଦିବସ ଅବସରରେ ରୁନିବସା କ୍ରିକେଟ କ୍ଲବ ସହିତ ବରଗାଁ କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ର ଖେଳ ହୋଇଥିଲା। ରୁନିବସା ଦଳ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 108 ସଂଗ୍ରହ କରିଥିଲା। ଜବାବରେ ବରଗାଁ ଦଳ 11 ଓଭରରେ 5 ୱିକେଟ ବିନିମୟରେ ମ୍ୟାଚ୍କୁ ଜିତି ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ସଭାପତି ଶ୍ରୀ ଦିଗପାଳ ନାଗ ଯାଦବ ଏବଂ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି, ସମ୍ମାନିତ ଅତିଥି ଭାବେ ହେମନ୍ତ କାଣ୍ଡ, ସମାଜସେବୀ ସାଧୁ ନିଆଲ, ସମାଜସେବୀ ସୁବାସ ମାଝୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅର୍ଗାନାଇଜ କମିଟିର ସଭାପତି ଅଜିତ ବେହେରା ଏବଂ ଅନେକ ସର୍ଗିମୁଣ୍ଡା ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।